ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଆଉ ଆମେ ବର୍ତ୍ତମାନ ଗୋଟେ ଅନୁସନ୍ଧାନରେ ଚାଲିଛୁ, ଯେଉଁଟାକି ଜାମୁକୋଳି ଅନୁସନ୍ଧାନରେ। ତାହା ଅଛି କି ନାହିଁ ଆମେ ଜାଣିପାରୁନେ, କିନ୍ତୁ କାହ୍ନା ମୋ ସହିତ ଚାଲିଛି। କାହ୍ନା, ମୁଁ ଆଉ ପପୁ ଚାଲିଛୁ। ଦେଖିବା ଏ ଏରିଆର, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଏ ଏରିଆ କେମିତି ଆପଣମାନେ ଦେଖିନଥିବେ। ତ ଆମେ ପିଲାଦିନରୁ ବି ଏଇ ଏରିଆରେ ଆମେ ସବୁ ମାନେ ବୁଲିଛୁ। ତ ଏ ଏରିଆକୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖୁଥିବେ, ଏ ପପୁ ଚାଲିଛି ବର୍ତ୍ତମାନ, ଆଉ ଆମେ ସେଇ ଜାମକୋଳି ଖାଇବା ପାଇଁ ଯାଉଛେ। ହଁ, ପପୁ ତ ଖାଇବ ବୋଲିକି ଅଧିକା ଚାଲିଛି। ଇଏ ଦେଖୁଥିବେ ଏରିଆ କେମିତି ହେଇଛି। ତ ଏପଟରେ ଆମର ନଈ ବୋହି ଯାଇଛି। ତ ଏ ସାଇଡ଼୍ରେ ଇଏ ସବୁ ବିଲ ଅଛି, ସେଇ ବିଲ ସାଇଡ଼୍କି ଆମେ ଚାଲିଛୁ। ଏସବୁ ବାଉଁଶ ବୁଦା ଦେଖୁଥିବେ। ବହୁତ ଦିନର ଅପେକ୍ଷାରତ ଥିଲୁ, ତେଣୁ ଜାମକୋଳି ଯଦି ମିଳିବନି ଆମେ ନିରାଶ ହୋଇକି ଆସିବୁ। ତେଣୁ ପପୁ ବହୁତ ଜୋରରେ ଆଗେଇ ଚାଲିଛି। ଇଏ ଦେଖୁଥିବେ, ଏଇଟା ନଈ ସାଇଡ଼୍ରେ। ଏଇପଟ ସାଇଡ଼୍ରେ ଆମେ ସବୁବେଳେ ଆସୁ, ଆଉ ଯେଉଁଟାକି ଗରମ ଦିନରେ ତାଳ କାଟିବା ପାଇଁ ଆସୁ। ଆଉ ତାଳ ସେତେବେଳେ ବହୁତ ହୋଇଥାଏ। ଆଉ ଗୋଟେ ଦିନର ବି ଗୋଟେ ଦୁଇଟା ତାଳ ଗଛରୁ ତାଳ ଖାଇ ଫେରେ ଦ୍ୱିପହରେ ପଳେଇ ଯାଉ। ହଁ, ଖାଇବା ଚାଲିଥାଏ। ଏଇଟା ହେଉଛି ବିଲ ସାଇଡ଼୍, ଗୋଟେ ବିଲ ସାଇଡ଼୍। ଇଏ ଗୋଟେ ଜାମକୁଳି ଗଛ, କିନ୍ତୁ ଏଥିରେ ଇଏ ଧରୁଛି, ବର୍ତ୍ତମାନ ଛୋଟ ଛୋଟ ଜାମକୁଳି ଧରୁଛି। ଆଉ ଏଥିରେ ଇଏ ଯେଉଁ ଜାମକୁଳିର ଆଶା ନେଇକି ଆସିଥିଲୁ ଆମେ, ଏଥିରେ ଜାମକୁଳି କାହିଁ ଦେଖାଯାଉ ନାହିଁ। ତେଣୁ ଇଏ ପବନରେ ସବୁ ଖସି ପଡ଼ିଛି ଲାଗୁଛି।
ଖାଲି ମଞ୍ଜି ଦେଖିକି ଘରୁ ପଳେଇବେ।
ଇଏ ଦେଖନ୍ତୁ, ଗୋଟେ ଥୁଣ୍ଟା ଗଛ, ଯେଉଁଟାକି ଆଗରୁ ଏଇ ଗଛଟି ବଡ଼ ଗଛଟା ଥିଲା, ତା ଭାଙ୍ଗି ଯାଇଛି। ଆଉ ଏଇଟା ବହୁତ ବଡ଼ ଗଛଟେ। ତ ଏଠି ଆମେ ବି ଆଗରୁ ଆସି ଏଠି ଗଛଟାରେ ଆମ୍ବ ଖାଉଥିଲୁ। ଆଉ ଇଏ ସବୁ ବର୍ତ୍ତମାନ ନଈ ପାଖରେ ଯେଉଁଟାକି ସବୁ ଅଞ୍ଚଳ ଦେଖିପାରୁଥିବେ ସବୁ। ତ ଇଏ ସବୁ ଫାଙ୍କା ବିଲ ରହିଛି। ଆମେ ଆସିଥିଲୁ ବହୁତ ମାନେ ଖୁସିରେ ଆସିଥିଲୁ ଜାମକୋଳି ଖାଇବା ପାଇଁ, କିନ୍ତୁ ଜାମକୋଳି ଖାଇପାରିଲୁ ନାହିଁ। ତ ସେଥିପାଇଁ ନିରାଶ ହୋଇ ଫେରିବାକୁ ପଡ଼ିବ। ତେଣୁ ପପୁର ଖୁସି ଅଧିକ ଥିଲା, ସେ ବି କହୁଛି ବର୍ତ୍ତମାନ। ଆଉ ଇଏ ଦେଖନ୍ତୁ, ଏଠି ମାଛ ଚାଷ କରାହେଇଛି, ଯେଉଁଟାକି ପୋଖରୀ ଖୋଳା ହେଇକି। ଇଏ ଦେଖୁଥିବେ।
ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଲା ପରେ ଲୋକ ମାନୁନାହାନ୍ତି, ସବୁଆଡ଼େ ବଢ଼ିଆ କରିଦେଲେ।
ଏସବୁ ଦେଖନ୍ତୁ।
ସବସିଡ଼ି ମିଳିଲା, ଇଏ ପଇସା ବଢ଼ିଆ କଲେ।
ତ ଆପଣମାନେ ବାଉଁଶ ପୁଲ ଦେଖିଥିବେ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଦେଖନ୍ତୁ ଇଏ ସବୁ ବାଉଁଶ ପୁଲ। ଆମେ ସେଇ ବାଉଁଶ ପୁଲ ଉପରେ ଚଢ଼ି ଚାଲିଛୁ।
ଯେଉଁଠି କାଇ ଭରା ବାଉଁଶ ପୁଲ।
ବହୁତ ମାନେ ବହୁତ ଦିନ ପରେ ଇଏ ବାଉଁଶ ପୁଲ, ଇଏ ନଈ ରହିଛି। ତ ଇଏ ନଈ ପାଖରେ ଆମେ ବାଉଁଶ ପୁଲରେ ଚାଲିଛୁ, ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ବହୁତ ଇଏ ରହିଛି, ଯେଉଁଟାକି ବହୁତ ଖତରନାକ ଅବସ୍ଥାରେ ଅଛି।
କାଇ ଭରା ପୁଲ।
ପପୁ ଚାଲିଛି, ଇଏ କାହ୍ନା ଚାଲିଛି, ଦେଖୁଥିବେ। ଇଏ ବହୁତ କାଇ ବି ରହିଛି ୟା ଉପରେ, କାମୁଡ଼ି ଦେବେ। ଏ ସବୁ ଏରିଆ ଦେଖୁଥିବେ।
ସେଇଟା ନା?
ହୁଁ, ସେଇଟା।
ଏଠି ଅବସ୍ଥା ଏଠି।
ଆଉ ଏଗୁଡ଼ା ମୁଁ ଆସିଥିଲିନି କୋଉଦିନ, ଟୋଟାଲ ଆସିନି ଏପଟକୁ।
ଇଏ ହେଉଛି ଗାଁର ଯେଉଁଟାକି ଉତ୍ତର ଦିଗରେ ରହିଛି ଆମ ଗାଁରେ।
ଏ ନଈ ପାଖରେ ଲଗେଇ ଦେଇଛି କି
ତ ଏତେ ସବୁଜିମା ଭରପୁରରେ ରହିଛି। ଆଉ ଇଏ ପରିବେଶ ଏତେ ସୁନ୍ଦର ଲାଗେ, ଯେଉଁଟାକି ସହରର ପରିବେଶ ଠାରୁ ଇଏଟା ଗୋଟେ ଭିନ୍ନ ରହିଥାଏ। ଆଉ ଏଠି ବୁଲିବା ପାଇଁ ବି ମଜା ଲାଗେ।
ନହେଲେ ଏପଟେ ପଳେଇ ଆସ।
ତ ଇଏ ବହୁତ ମାନେ ବଣ ହେଇଛି, ତା ଭିତରକୁ ଯାଇ ହେବ ନାହିଁ। ତ ଆମେ ଆଜି ଯେମିତି ଗୋଟେ ବଣ ଭିତରେ, ଆଜି ଜଙ୍ଗଲ ଭିତରେ ବୁଲୁଛେ ସେମିତି ଲାଗୁଛି। ଆଉ ଯେମିତି ଆପଣମାନେ ଡିସ୍କଭରି ଚ୍ୟାନେଲ୍ ବା ରେ ଦେଖିଥିବେ, ସେଥିରେ ଯେଉଁ ବିୟର ଗ୍ରିଲ୍ସ ଯେମିତି ଥିଲେ ସେମିତି ଇଏ ଜଙ୍ଗଲରେ ପରିଭ୍ରମଣ ହେଉଛି। ତ ଇଏ ମାନେ ଏତେ ମାନେ କଷ୍ଟମୟ ଲାଗୁଛି, ଜଳ ନାହିଁ, ପାଣି ନାହିଁ, ତେଣୁ ସେଥିପାଇଁ ଆମେ ପାଣି ପିଇ ଦେଇକି ଆସୁଛୁ।
ନା, ଆମେ ପାଣି ପିଇ ଦେଇକି ଆସିଛୁ।
ଆମେ ପାଣି ପିଇ ନାହିଁ, ତେଣୁ ଶୋଷ ମାଡ଼ୁଛି। ତା ଭିତରେ କାହ୍ନା ବି ମାଡ଼ି ଚାଲିଛି, କିନ୍ତୁ ତଥାପି ଆଉ ଗୋଟେ ଦିଗକୁ ଚାଲିଛୁ ଆମେ। କିନ୍ତୁ ସେଠି ମାନେ କୋଳି ମିଳିବ କି ନାହିଁ ସେ ଦିଗରେ ଆମେ ମାନେ ଆଶା ତ ରଖିଛନ୍ତି ପିଲାମାନେ।
ଆଶା ଛାଡ଼ିନୁ। ଆଶା।
ଇଏ ଦେଖୁଥିବେ କେମିତି ସ୍ଥାନ ସବୁ ରହିଛି। ଆଉ ଇଏ ସବୁ ମୋ ଡାହାଣ ପଟରେ ଯେମିତି ଏ ସବୁ ଜାଗା ରହିଛି, ଏ ସବୁ ବିଲ ରହିଛି।
ଇଏ ଏମିତି ଦେଖାଯାଉଛି, ଆଉ କିଛି ଦିନ ପରେ ଇଏ ପୁରା ସବୁଜ ଶସ୍ୟ ଶ୍ୟାମଳା କ୍ଷେତ ହେଇଯିବ।
ଇଏ ସବୁ ସବୁଜ ରହିଯିବ। ଆଉ ତାପରେ ଇଏ ସବୁ ବିଲ ସବୁ ହଳ ହେଇନାହିଁ, ଇଏ କିଛି କିଛି ପଡ଼ିଆ ଜମିରେ ରହିଛି। ତ ଇଏ ବର୍ତ୍ତମାନ ଆଉ କିଛି ଦିନ ପରେ ଇଏ ହଳ ହେଇଯିବ, ଆଉ ତାପରେ ଧାନ ବି ଏଠି ହୋଇଯିବ, ଆଉ ଆ ଭିତରେ ଆସିବା ମୁସ୍କିଲ ହେଇଯିବ। ଏଇ ଯେଉଁ ଆଗରେ ଦେଖୁଛନ୍ତି ଏବେ ଏଇ ପଡ଼ିଆକୁ ଆମେ ଚାଲିଛୁ, ଏଇଟା ଗୋଟେ କହୁଛେ ଆମେ ନିଚିନ ପଦା। ତ ସେଇଠିକି ଆମେ ଚାଲିଛୁ, ସେଠି କୋଳି ଅଛି କି ନାହିଁ ତାହା ବି ସନ୍ଦେହ ଘେରରେ ରହିଛୁ। ତ ସେଥିରେ ଯଦି ମିଳିଯିବ ଆମକୁ ବହୁତ ଖୁସି ଲାଗିବ। ଆଉ ଆମେ ଏତେ ଦୂରରୁ ଆସିଛୁ ବି, ତେଣୁ ଦେଖାଯାଉ କ'ଣ ହେଉଛି ଆଗକୁ।
ଠିକ ଅଛି ନା, ଟ୍ରାକ୍ଟର ଗଡ଼ିଛି।
ଇଏ ଦେଖୁଥିବେ, ଇଏ ସବୁ ଆସି ପହଞ୍ଚିଗଲୁ ଆମେ ସେଇ ଯେ ପଡ଼ିଆରେ ନିଚିନ ପଦା। ଇଏ ଦେଖୁଥିବେ, ଏଇଟା ହେଉଛି ସେଇ ଜାମକୋଳି ଗଛ ଆଗରେ ଯେଉଁ ଦେଖାହେଉଛି। ତ ସେଠି ବହୁ ଆଶା ନେଇକି ଆସିଛୁ। ଦେଖୁଥିବେ। ତ ଏ ଗଛରେ ବି ଲାଗୁଛି କାହିଁ କୋଳି ନାହିଁ, ଏଠି ବି ନିରାଶ ହେବାକୁ ପଡ଼ୁଛି। ତ ଏ ଗଛରେ କିଛି ନାହିଁ। ତ ଏଇଟା ଲାଷ୍ଟ ଆପଣମାନଙ୍କୁ ଦେଖାଉଛି ଏଇ ଭିଡ଼ିଓଟି ଯେ କି ବର୍ତ୍ତମାନ ଆମର ପିଲାମାନେ ଘୁରୁଛନ୍ତି, ତଥାପି ଅନ୍ୟ କେଉଁଠି ହେଇଛି କି ନାହିଁ। ଇଏ ଘୁରୁଛନ୍ତି, ଆଉ ଗୋଟେ ପାଗଡ଼ା କୋଳି ଯେଉଁ ହୁଏ ସେଇଟାକୁ ଖାଇବା ପାଇଁ ଆସିଛେ ଏଠି, କିନ୍ତୁ ଗଛରେ ସେ ଗଛରେ ବି କୋଳି ନାହିଁ। ଖାଲି ଆମେ ଘୁରି ଘୁରି ଖାଲି ଚାଲିଛୁ ଆଉ ନିରାଶ ହେଇଯାଇଛୁ। ଦେଖନ୍ତୁ ଆମର ପିଲାମାନେ ଖାଲି ବୁଲୁଛନ୍ତି, ସେଇ କୋଳି ଆଶାରେ ବୁଲୁଛନ୍ତି, ନୟାନ୍ତ ହେଇଗଲେଣି ସେମାନେ କହୁଛନ୍ତି।
ଗ୍ରୀନ୍ ଗ୍ରୀନ୍ ଆସୁଛି, ଗ୍ରୀନ୍ ସାରା ଗ୍ରୀନ୍। ନଈ ବର୍ତ୍ତମାନ ଶୁଖିଲା।
ଏ ନଈଟାକୁ ପୁରା ଶୁଖିଲା ନଈ।
ଆଇବ।
ଏ ନଈ ପ୍ରବଳ, ନଈଟା ଶୁଖିଲା ଅଛି। ଦେଖୁଥିବେ କେତେ ଗଭୀରା ଥିଲା।
ବାଁସ ଖାଇନାହିଁ।
ଏଇଟା ଗଭୀର। ଯାହା ହଉ, ବର୍ତ୍ତମାନ ଆମେ ଫେରି ଆସିଲୁ। ଆଉ ଜାମକୋଳି ପାଇଲୁ ନାହିଁ, ତେଣୁ ଫେରି ଆସିଲୁ। ଆମେ ଯିବା ସମୟରେ କିଛି ସମୟର ଦୃଶ୍ୟ ଦେଖନ୍ତୁ। ତ ଇଏ ଆମେ ପହଞ୍ଚିଗଲୁ ପାଖାପାଖି ସେ ଗାଁର ମାନେ ଶେଷ ମୁଣ୍ଡରେ। ଏସବୁ ଆମର ସବୁ ସୈନ୍ୟ ଚାଲିଛନ୍ତି, ଆଗରେ ମାଡ଼ି ଚାଲିଛନ୍ତି, ନିରାଶ ସୈନ୍ୟ ବର୍ତ୍ତମାନ ସେମାନେ।